ଅର୍ଜୁନ ଭାଇ, ମୁଁ ଏବଂ ବିନୋଦ, ଯାହାକୁ ମୁଁ ବିନୁ ବୋଲି ଡାକେ, ଆମେ ମୋ ମା ଏବଂ ବାପାଙ୍କ ସହିତ ବନାରସରେ ରହୁଥିଲୁ। ବାପା ଡାକଘରେ ଜଣେ ପିଅନ ଥିଲେ, ମାତା ଜଣେ ଗୃହିଣୀ। ଆମର ପୈତୃକ ଘର ଭୁବନେଶ୍ୱରରେ ଥିଲା। ବାପାଙ୍କ ରୋଜଗାର ଅଧିକ ନଥିଲା, କିନ୍ତୁ ତାଙ୍କର ଭଲ ପାଇବା ବହୁତ ଥିଲା। ସମସ୍ତ ତିନି ଭାଇ ଓ ଭଉଣୀ ଏକାଠି ଖେଳୁଥିଲୁ। ବାପା ଏବଂ ମା ଆମକୁ ତିନି ଭାଇ ଭଉଣୀଙ୍କୁ ବହୁତ ପରିଶ୍ରମ କରି ପାଠ ପଢ଼ାଇଥିଲେ। ଅର୍ଜୁନ ଏକ ବ୍ୟାଙ୍କରେ ଚାକିରି ପାଇଲା। ଏହା ଏକ ଭଲ କାମ ଥିଲା। ବଡ଼ ଘରୁ ମଧ୍ୟ ପ୍ରସ୍ତାବ ଆସିବାକୁ ଲାଗିଲା। ଦେଖିବା ଏବଂ ଶୁଣିବା ପରେ ସମସ୍ତେ ତିତିଲି ଭାଉଜଙ୍କ ପରିବାରକୁ ପସନ୍ଦ କଲେ। ଭାଉଜ ମଧ୍ୟ ସୁନ୍ଦର ଏବଂ ଶିକ୍ଷିତ ଥିଲେ ଏବଂ ଶୀଘ୍ର ବିବାହ କରିଥିଲେ। ତାଙ୍କର ଘର ଧନୀ ଥିଲା। ସେ ତାଙ୍କ ମାଆଙ୍କଠାରୁ ବହୁ ଯୌତୁକ ପାଇଥିଲେ ଏବଂ ତାଙ୍କର ଜିନିଷ ମଧ୍ୟ ବହୁତ କଷ୍ଟଲି ଥିଲା। ଏପରି ସୁନ୍ଦର ଅଳଙ୍କାର, ପୋଷାକ ଏବଂ ମେକଅପ୍ ଜିନିଷ ଦେଖିବା ପରେ ମୋ ଆଖି ଝଲସିଗଲା। ବୟସ ମଧ୍ୟ ଏପରି ଥିଲା ଯେ ମନ ସ୍ୱୟଂଚାଳିତ ଭାବରେ ଆକର୍ଷିତ ହୁଏ। ଦିନେ ଯେତେବେଳେ ମୋ ଭାଉଜ ତାଙ୍କ ରୁମ୍ରେ ନଥିଲେ, ସେତେବେଳେ ମୁଁ ତାଙ୍କ ଲିପଷ୍ଟିକ୍ ଲଗାଇବା ଆରମ୍ଭ କଲି। ତାପରେ ଭାଉଜ ଏହାକୁ ଦେଖି ଘରେ ଏକ ଝଡ଼ ତିଆରି କଲେ। ସାବଧାନ, ତୁମେ ମୋର ଜିନିଷକୁ କେବେ ଛୁଇଁଛ ତ? ଏପରି ବ୍ରାଣ୍ଡେଡ୍ ମେକଅପ୍ ଆଇଟମ୍ ଦେଖିଛ? ମୋ ମା ମୋ ଆଖିରେ ଆଖି ଖୋଲିବାକୁ ଲାଗିଲା ଏବଂ ମା ମୋତେ ଶପଥ କରି ଚୁପ୍ କରାଇଦେଲା। ଆଶା କରାଯାଉଥିଲା ଯେ ଅର୍ଜୁନ ଭାଇ ହୁଏତ ତାଙ୍କ ସ୍ତ୍ରୀକୁ କିଛି କହିପାରନ୍ତି, କିନ୍ତୁ ତାଙ୍କ ପତ୍ନୀ ଏବଂ ଏକ ବଡ଼ ପରିବାରର ଯୌତୁକ ତାଙ୍କ ମନକୁ ବଦଳାଇ ଦେଇଛି। ସେ ମଧ୍ୟ ଆସି ମୋତେ ଗାଳି ଦେଇ ଚାଲିଗଲେ ଏବଂ ଅପମାନିତ ହୋଇଥିଲେ ମଧ୍ୟ ମୁଁ ଚୁପ୍ ରହିଲି। ବୋଧହୁଏ ବାପା ଘରେ ଆସୁଥିବା ସମୟକୁ ଅନୁଭବ କରିପାରିଥିଲେ ଏବଂ ଶୀଘ୍ର ମୋତେ ବିବେକକୁ ବିବାହ କରାଇଦେଲେ। ମୁଁ ମୋର ଶାଶୁଘର ପାଇଲି, ଯେଉଁଠାରେ ମୋ ଶାଶୁ ମୋ ରୁମକୁ ମେକଅପ୍ ଏବଂ ପ୍ରତ୍ୟେକ ରଙ୍ଗ ଏବଂ ବ୍ରାଣ୍ଡର ପୋଷାକରେ ସଜାଇ ସାରିଛନ୍ତି। ମୋ ଶାଶୁଘରକୁ ମୁଁ ଚାଲିଗଲି ଏବଂ କିଛି ବର୍ଷ ଗଲା ପରେ ମା ଏବଂ ବାପା ମଧ୍ୟ ଗୋଟିଏ ପରେ ଗୋଟିଏ ଆମକୁ ଛାଡ଼ି ଚାଲିଗଲେ। ଅର୍ଜୁନ ଭାଇ ପୂର୍ବରୁ ଭାଉଜର ପଣତରେ ବନ୍ଧା ହୋଇସାରିଥିଲା ଏବଂ ଭାଉଜ ମଧ୍ୟ ମୋ ସହ କୌଣସି ସମ୍ପର୍କ ରଖିବା ଉଚିତ ମନେ କରୁନଥିଲେ। ମୋର ମାତୃଘର ବର୍ତ୍ତମାନ ସରିଗଲା। ତଥାପି ପ୍ରତ୍ୟେକ ପର୍ବ ସମୟରେ ମୋ ମାତୃଘରର ସ୍ମୃତିର ଯନ୍ତ୍ରଣା ଉତ୍ପନ୍ନ ହୁଏ ଏବଂ ସ୍ୱୟଂଚାଳିତ ଭାବରେ ଚାପି ହୋଇଯାଏ। କିଛି ବର୍ଷ ପରେ ମୋର ସାନ ବିନୁ ଏକ ଚାକିରି ପାଇଲା ଏବଂ ତା ସହିତ କାମ କରୁଥିବା ଝିଅ ସହିତ କୋର୍ଟ ବିବାହ ମଧ୍ୟ କରିଥିଲା। ଏଠାରେ ଆଉ କିଏ ଥିଲେ ଯେ ତାକୁ ବିବାହ କରାଇଦେବେ? କିଛି ଦିନ ପରେ ମୁଁ ଭୁବନେଶ୍ୱର ପାଇଁ ଟ୍ରେନରେ ବସିଲି। ଟ୍ରେନ୍ ଏକ ଚର୍ଚ୍ଚ ସହିତ ଅଟକି ଗଲା ଏବଂ ଯେତେବେଳେ ମୁଁ ଝରକା ଦେଇ ଦେଖିଲି, ବିନୁ ଦୃଶ୍ୟମାନ ହେଉନଥିଲା। ମୋର ହୃଦୟ ବିବ୍ରତ ହୋଇଗଲା। ଯଦି ମୋ ବିନୁ ଭାଇ ମୋତେ ନେବା ପାଇଁ ନ ଆସେ, ତେବେ ମୁଁ କ'ଣ କରିବି? ସେତେବେଳେ ଏକ ସ୍ୱର ଆସିଲା ଯେତେବେଳେ ମୁଁ ଭାବୁଥିଲି, ଦିଦି। ମୁଁ ବୁଲି ବୁଲି ଦେଖିଲି, ବିନୁ ମୋର ଭାଇ, ତୁ ଏତେ ବଡ଼ ହୋଇଗଲୁଣି। ଆମେ ଦୁହେଁ ଭାଇ ଏବଂ ଭଉଣୀ ପରସ୍ପରକୁ ଆଲିଙ୍ଗନ କଲୁ। ଆମ ଆଖି ଲୁହରେ ଭରିଗଲା। ଆମେ ଆମର ଲଗେଜ ଉଠାଇ ଘରକୁ ଗଲୁ। ରିୟା କବାଟ ଖୋଲିଲା। ମୋ ବିନୁର ପତ୍ନୀ, ରଙ୍ଗୋଲି ରଙ୍ଗର ସୁଟ୍, ବଡ଼ ଆଖି ଏବଂ ହସୁଥିବା ମୁହଁ ସଙ୍ଗେ ସଙ୍ଗେ ମୋ ପାଦକୁ ଛୁଇଁଲା ଏବଂ ମୋତେ ଆଲିଙ୍ଗନ କଲା, ଯେପରି ସେ ମୋତେ ବର୍ଷ ବର୍ଷ ଧରି ଜାଣିଥିଲା। ମୁଁ ଯେତେବେଳେ ବିନୁଙ୍କୁ ଦେଖିଲି, ସେ ମଧ୍ୟ ହସୁଥିଲା। ଦିଦି, ଯାତ୍ରା କେମିତି ଥିଲା? ବହୁତ ଭଲ ଥିଲା, କୌଣସି ଅସୁବିଧା ନଥିଲା, ମୁଁ କହିଲି। ମୁଁ ଗାଧୋଇବା ପରେ ଦେଖିଲି ଖାଦ୍ୟ ପ୍ରସ୍ତୁତ ହୋଇଗଲାଣି। ଦିଦି, ଦେଖ, ଆଜି ତୁମର ପସନ୍ଦ ଅନୁଯାୟୀ ସବୁକିଛି ପ୍ରସ୍ତୁତ ହୋଇସାରିଛି। ଦେଖ, ରିୟା ଦହିବଡ଼ା ମଧ୍ୟ ତିଆରି କରିଛି। ମନେ ଅଛି, ମା ତିଆରି କରୁଥିଲେ ଏବଂ ତୁମେ ଏହାକୁ ଲୁଚାଇ ଏତେ ପରିମାଣରେ ଖାଉଥିଲ। ବିନୁ ଉତ୍ସାହର ସହିତ କଥାବାର୍ତ୍ତା ଜାରି ରଖିଲା। ଖାଦ୍ୟ ବହୁତ ସ୍ୱାଦିଷ୍ଟ ଥିଲା। ରିୟାଙ୍କ ମୁହଁକୁ ମୁଁ ଏହା କହିବା ମାତ୍ରେ ତାର ମୁହଁ ଆଲୋକିତ ହୋଇଥିଲା। ସେଠାରେ ମୁଁ 7 ଦିନ ରହିଲି ଏବଂ ପ୍ରତ୍ୟେକ ଦିନରେ ମୋର ସାନ ଭାଇ ଏବଂ ଭାଉଜ ମୋତେ ଖୁସିରେ ରଖିଲେ। ପରଦିନ ରିୟା ଏକ ସୁନ୍ଦର ଶାଢ଼ୀ, ବିନ୍ଦି, ସିନ୍ଦୁର ଏବଂ ମେକଅପ୍ ଆଣିଦେଲା। ଏହା ମଧ୍ୟ ଦିଦି ରଖ। ନା ନା ରିୟା, ଏହାର କ'ଣ ଆବଶ୍ୟକତା ଅଛି? ଦିଦି, କାହିଁକି? ଯଦି ମା ଏଠାରେ ଥାନ୍ତେ, ସେ ତୁମକୁ ଦେଇଥାନ୍ତେ। ତଥାପି ତୁମେ କ'ଣ ମନା କରିଥାନ୍ତ? ଏହା ତୁମର ଅଧିକାର, ତେଣୁ ଏହାକୁ ନିଅ ଦିଦି।
ମୋର ସାନ ଭାଉଜଙ୍କ ଠାରୁ ଏସବୁ ଶୁଣିବା ପରେ ମୋ ଆଖିରେ ଲୁହ ଆସିଗଲା। ରିୟା କହିଛନ୍ତି ସତ୍ୟ, ଏହା ମୋର ଅଧିକାର। ମୁଁ ନିଶ୍ଚିତ ଭାବେ ଏହାକୁ ଗ୍ରହଣ କରିବି। ଏବଂ ଉଭୟ ଉଭୟଙ୍କୁ ଆଲିଙ୍ଗନ କରି କାନ୍ଦିବାକୁ ଲାଗିଲୁ। ଆମକୁ ଦେଖି ବିନୁର ମଧ୍ୟ ଆଖିରେ ଲୁହ ଭରିଗଲା। ମୁଁ ଭାବୁଛି ତୁମକୁ ଏତେ ଥର ଡାକିବା ପରେ ମଧ୍ୟ କାହିଁକି ଆସୁନଥିଲ? କିନ୍ତୁ ଦିଦି, ସମସ୍ତ ଭାଉଜ ସମାନ ନୁହନ୍ତି। ତୁମର ମାତୃଘର ତୁମର ସର୍ବଦା ରହିବ, ଏହା ମୋର ପ୍ରତିଜ୍ଞା। ମୋ ଭାଇ ଏବଂ ଭାଉଜଙ୍କୁ ମୁଁ ବହୁତ ଆଶୀର୍ବାଦ ଏବଂ ପ୍ରେମ ଦେଲି। ମୁଁ ମୋ ଶାଶୁଘରକୁ ଫେରିଆସିଲି ପରବର୍ତ୍ତୀ ଛୁଟି ଦିନରେ ଫେରିବାକୁ, କାରଣ ମୋର ସାନ ଭାଉଜ ମୋତେ ଆଜି ମୋ ମାତୃଘରକୁ ଫେରାଇ ଆଣିଥିଲେ। କାହାଣୀଟି କେମିତି ଲାଗିଲା ବନ୍ଧୁଗଣ? ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।